ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକକୁ 5ଟି ସଚିବ ଗସ୍ତ ବେଳେ କଂଗ୍ରେସ ନେତାଙ୍କୁ ନଜରବନ୍ଦୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା, ପୂର୍ବତନ ଏମ୍ପି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତା 22 ଜୁନ୍ 2023 ତାରିଖ ଗୁରୁବାର 5ଟି ସଚିବଙ୍କ ଖଇରା କୁପାରୀ ଗସ୍ତ ଅବସରରେ ଖଇରା ଓ ସିମୁଳିଆ ପୋଲିସ କଂଗ୍ରେସ ନେତାଙ୍କୁ ଆସାମୀ ଭଳି ବ୍ୟବହାର କରିବା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ାଙ୍କୁ ତାଙ୍କ ବାସଭବନ ଚାରିପଟେ ନଜରବନ୍ଦୀ କରି ରଖିବାକୁ କଂଗ୍ରେସ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଜଣେ ସଚିବଙ୍କ ପାଇଁ ନେତା ମନ୍ତ୍ରୀ ଟେଣ୍ଟ ପ୍ରସ୍ତୁତ କରିଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ଇତିହାସରେ ଏହା ପ୍ରଥମ ଓ ଏକ କଳଙ୍କିତ ଘଟଣା। ଏହି ଘଟଣାକୁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ କଡ଼ା ନିନ୍ଦା କରିଛନ୍ତି ଏବଂ କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଏହାର ଜବାବ ଦେବ ବୋଲି ପ୍ରେସ୍ ମିଟିଂରେ କହିଛନ୍ତି। ଆହୁରି କହିଛନ୍ତି, ଓଡ଼ିଶାର ସରକାରଙ୍କ ଓଡ଼ିଶାରେ ପ୍ରକୃତରେ କେତେଜଣ ମୁଖ୍ୟମନ୍ତ୍ରୀ, ପ୍ରକୃତରେ ଭିକେ ପାଣ୍ଡିଆନ ପରିଚୟ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କ'ଣ ଅସୁସ୍ଥ? ଯଦି ଅସୁସ୍ଥ, ତେବେ ଓଡ଼ିଶାବାସୀଙ୍କ ଟଙ୍କାରେ ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଉ। ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀଙ୍କ ଭଳି ଆଚରଣ ପ୍ରଦର୍ଶନ କରୁଥିବା ଅଫିସର ନିଜକୁ ଏଥିରୁ ନିବୃତ୍ତ କରନ୍ତୁ। ଯୁବ ସଭାପତି କହିଛନ୍ତି, ଦଶା ଖରାପ ହୋଇଥିବା ବ୍ୟକ୍ତି ଯେପରି କଷ୍ଟ ପାଇଥାଏ, ଓଡ଼ିଶାର ସରକାରଙ୍କ ଅବସ୍ଥା ଦଶାହୀନ ରାଜନୀତି ଓଡ଼ିଶାକୁ ସେପରି କଷ୍ଟ ଦେଉଛନ୍ତି। ଯେଉଁ ବିଭାଗର ସଚିବ ଭାବେ ପାଣ୍ଡିଆନ ଆସିଥିଲେ, ସେହି ବିଭାଗର ନଗ୍ନ ଚିତ୍ର ଖଇରା ଓ ସିମୁଳିଆରେ ଜଳଜଳ ହୋଇ ଦେଖାଯାଉଛି। ନା 5ଟି ସ୍କୁଲରେ ଶିକ୍ଷକ ଅଛନ୍ତି, ନା ଡାକ୍ତରଖାନାରେ ଡାକ୍ତର ଅଛନ୍ତି। ଆମ୍ବହତ କେନାଲ ଚାଷୀଙ୍କ ପାଇଁ ସ୍ୱପ୍ନ। କେରଳ ଓଡ଼ିଶାରେ ବାପା ବିଜୁ ପଟ୍ଟନାୟକ ନାଁରେ ଶାସନ ଚାଲିଛି। ପ୍ରଶାସନିକ ଅଧିକାରୀମାନଙ୍କୁ ସୁଧୁରି ହେବାକୁ ଆହ୍ୱାନ ଦେଉଛନ୍ତି। ଯୁବ ସଭାପତି କହିଛନ୍ତି, ଆଜି କାହାର ସରକାର ଅଛି, ହୁଏତ ଆଜିକାଲି ଆଉ କାହାର ସରକାର ଥିବ। ଯୁବଶକ୍ତିକୁ ଚାକିରି ନ ଦେଇ ବିପଥଗାମୀ କରାଉଥିବା ସରକାରଙ୍କୁ ଯୁବ କଂଗ୍ରେସ ବିଗତ ଦିନରେ ଜବାବ ଦେଉଛି, ଆଗକୁ ନିଶ୍ଚୟ ଦେବ। କେହି ବି ଯୁବ କଂଗ୍ରେସ ସ୍ୱରକୁ ଚାପି ପାରିବ ନାହିଁ। ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀ ତଥା କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।